ଆମେ ଆସି ପହଞ୍ଚିଛୁ ଜରପଡ଼ା। ଜରପଡ଼ା ସମ୍ବଲପୁର ଲୋକସଭା କ୍ଷେତ୍ରର ଜରପଡ଼ାଠାରେ ଏକ ଚା ଦୋକାନ ରହିଛି। ଚା ଦୋକାନରେ ପହଞ୍ଚିଛୁ ଆମେ, ଲୋକଙ୍କ ଠାରୁ ପଚାରି ବୁଝିବା କେମିତି ରହିଛି ଯେଉଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଜରପଡ଼ାରେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଆଉ ଗୋଟିଏ ଦିନ ପରେ ଯେଉଁ ସମ୍ବଲପୁର ଲୋକସଭା କ୍ଷେତ୍ରର ଯେଉଁ ଛେଣ୍ଡିପଦା ରହିଛି, ଲୋକେ କେତେ ଉତ୍ସାହିତ ରହିଛନ୍ତି, କେମିତି ଭାବରେ ତାଙ୍କ ଲୋକପ୍ରିୟତା ଥିବା ନେତା ବାଛିବେ, ସେମାନେ କେତେ ଜନତା କେତେ ସଚେତନ ରହିଛନ୍ତି, ସେମାନେ ବିକାଶକୁ ଦେଖି ଭୋଟ ଦେବେ ନା ଯେଉଁ ଅଞ୍ଚଳର ହାୱାକୁ ଦେଖି ଭୋଟ ଦେବେ, ତାଙ୍କୁ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସହିତ ଜଣେ ମ୍ୟାଡ଼ମ୍ ଅଛନ୍ତି, ସେ ମଧ୍ୟ ଆସିକି ଚା ଦୋକାନରେ ପହଞ୍ଚିଛନ୍ତି। ମ୍ୟାଡ଼ମ୍, କ'ଣ କହିବେ, ଆପଣ ଚା ଦୋକାନରେ ଆସିକି ପହଞ୍ଚିଛନ୍ତି, କିପରି ଲୋକଙ୍କ ମଧ୍ୟରେ ଆଲୋଚନା ଚାଲୁଛି ଭୋଟକୁ ନେଇକି?
ଦେଖନ୍ତୁ, ଜଣେ ମୁଁ ସାଧାରଣ ନାଗରିକ ହିସାବରେ ମୁଁ କହିବାକୁ ଚାହିଁବି କି ଲୋକମାନେ ସମସ୍ତେ ବୁଝି ସାରିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ଯୋଜନା କରିଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଲୋକମାନେ ସେଥିରେ ମଧ୍ୟ ସୁଫଳ ପାଇପାରୁଛନ୍ତି। ଆମେ ଆଜି ଯଦି ମୁଁ ଜଣେ ମହିଳା ହିସାବରେ କହିବି, ମୁଁ ନିଜେ ମଧ୍ୟ ଜଣେ SHG ଗ୍ରୁପର ଜଣେ ମହିଳା ଜଣେ ହେଇପାରିଛି। ଆଜି ଯଦି ସେଇ ପରିଚୟ ଯଦି ପାଇପାରିଛି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି 70 ଲକ୍ଷରୁ ଅଧିକ ମହିଳାମାନେ ଆଜି ସ୍ୱାବଲମ୍ବୀ ମଧ୍ୟ ହେଇପାରିଛନ୍ତି ଏବଂ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ଯୋଜନା କରିଛନ୍ତି। ପିଲାମାନଙ୍କର ପାଠ ପଢ଼ିବା ଦାୟିତ୍ୱ ସମ୍ପୂର୍ଣ୍ଣ କହିବାକୁ ଗଲେ ଆଜି ଆମ ସରକାର ବୁଝୁଛନ୍ତି। ତେଣୁ ଲୋକମାନେ ବୁଝି ସାରିଛନ୍ତି ଯେ ଆମର ବିକାଶ କିଏ କରିଛି, ଏଥିରେ କିଛି କହିବାର ନାହିଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପୁଣି ଥରେ ଷଷ୍ଠ ଥର ପାଇଁ ସରକାର ଗଠନ କରିବାକୁ ଯିବେ ବୋଲି ଏ ଆଶା ଓ ବିଶ୍ୱାସ ଲୋକମାନଙ୍କ ପାଖରେ ରହିଛି ଏବଂ ଏହା ଆମର ଦୃଢ଼ ବିଶ୍ୱାସ ମଧ୍ୟ।
ନିଶ୍ଚିତ ଭାବରେ ବିକାଶ ସପକ୍ଷରେ ହିଁ ଭୋଟ ଯିବ। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏଇ ଅଞ୍ଚଳର ବିକାଶ ରହିଛି, ବିକାଶକୁ ଦେଖି ଲୋକେ ଭୋଟ ଦେବେ। ମହିଳା କେମିତି ସ୍ୱାବଲମ୍ବୀ ହେଇଛନ୍ତି। ଆମ ସହିତ ଆମ ଛେଣ୍ଡିପଦା ରିପୋର୍ଟର ରହିଛନ୍ତି ଅଜିତ ଧଲ, ତାଙ୍କ ସହିତ ଆଲୋଚନା। ଅଜିତ ବାବୁ, ଆମେ ଆସି ଚାହା ଦୋକାନରେ ପହଞ୍ଚିଛି, କେମିତି ରହିଛି ଜନତାଙ୍କ ମୁଡ୍?
ଦେଖନ୍ତୁ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ କହିବାକୁ ଗଲେ ହେଭିୱେଟ୍ ନେତାଙ୍କ ମଧ୍ୟରେ ନିର୍ବାଚନ ହେଉଛି, ଯେଉଁଟାକି ବିଜେପିର ପ୍ରାର୍ଥୀ ହିସାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ୁଛନ୍ତି ଏବଂ ଏଠି ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଲଢ଼ୁଛନ୍ତି। ଆଉ ଗୋଟେ କହିବାକୁ ଗଲେ ଏଠି ମଧ୍ୟ ଆମର ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ବିଧାନସଭା କ୍ଷେତ୍ର ଅଛି, ବିଧାନସଭା କ୍ଷେତ୍ରରେ ଦୁଇଥର ବିଜେଡ଼ିରୁ ନିର୍ବାଚିତ ହୋଇଥିବା ଆମର ସୁଶାନ୍ତ ବେହେରା ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କର ପ୍ରତିପକ୍ଷ ଯିଏକି ତିନିଥର ବିଜେପିରୁ ନିର୍ବାଚନ ହାରି ସାରିଲେଣି, ସିଏ ମଧ୍ୟ ଏବେ ଚତୁର୍ଥ ଥର ପାଇଁ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ହିସାବ ଗଲେ ଏଠି ହେଭିୱେଟ୍ ନେତାଙ୍କ ମଧ୍ୟରେ ଲଢ଼େଇ ହେଉଛି ଏବଂ ଲୋକମାନେ ବି ଉତ୍ସାହିତ ଅଛନ୍ତି। ଆଉ ଏଠି ଲୋକମାନେ ନିଶ୍ଚିତ ଭାବେ ଯେଉଁ ବିକାଶକୁ ଯିଏ କରୁଛି ତାକୁ ହିଁ ଲୋକମାନେ ଭୋଟ ଦେବେ ବୋଲି ମଧ୍ୟ ମନସ୍ଥ।
ଠିକ୍ ଅଛି ଅଜିତ ବାବୁ, ଠିକ୍ ଅଛି। ଆମେ ଅଛନ୍ତି, ଆଉ ମଧ୍ୟ ଅଛନ୍ତି ସାଧାରଣ ଜନତା, ତାଙ୍କ ପାଖକୁ ଯିବା। ଆଜ୍ଞା, ଚା ଖଟିରେ ଆପଣ ଅଛନ୍ତି, କିପରି ଭାବରେ ଆଲୋଚନା ଚାଲୁଛି ନିର୍ବାଚନକୁ ନେଇ?
ନିର୍ବାଚନ ବିକାଶର ଯେଉଁ ପଟେ ଇଏ ସେଇପଟେ ଲୋକ ଅଛନ୍ତି, ଜନସମର୍ଥନ ଅଛି। ବିକାଶ ଯେଉଁଠି ହେଉଛି ଜନସମର୍ଥନ ସେଇଠି।
କେମିତି ବିକାଶ ହେଇଛି ଛେଣ୍ଡିପଦା?
ବିକାଶ କହିଲେ ଆଜ୍ଞା, ଆମ ଅଞ୍ଚଳର ବହୁତ କାମ ହେଇଛି। ନବୀନ ସରକାର ପିଲାମାନଙ୍କର ଧରିକି ବୁଢ଼ୀ ବୃଦ୍ଧା ଭତ୍ତା ଆଉ ଅନ୍ୟାନ୍ୟ ଜିନିଷ ବିକାଶ କରିଛନ୍ତି। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ବିଧିବଦ୍ଧ ଇଏ କରିଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଚା ଖଟିଆ ଲୋକ ମଧ୍ୟ ସଂକଳ୍ପ ନେଉଛନ୍ତି କି ମୁଖ୍ୟମନ୍ତ୍ରୀକୁ ପୁଣି ଥରେ ସେମାନେ ଜିତାଇବେ, ଷଷ୍ଠ ଥର ଭାବେ କିପରି ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କିପରି ଆଲୋଚନା କରୁଛନ୍ତି? ଆପଣ ସ୍ଥାନୀୟ ବାସିନ୍ଦା ଏ ଅଞ୍ଚଳର?
ମୁଁ ସ୍ଥାନୀୟ ବାସିନ୍ଦା, ଏଠିକାର ଏକ୍ସ ସରପଞ୍ଚ ଥିଲି ବି, ଏଇ ଅଞ୍ଚଳର ଲୋକ।
କ'ଣ କହିବେ, ଚା ଖଟିରେ ଅଛନ୍ତି, ବର୍ତ୍ତମାନ ଖରା ମଧ୍ୟ ଅଧିକ ହେଉଛି, ଆପଣମାନେ ଏଠିରେ ନିର୍ବାଚନ ନେଇକି ଆଲୋଚନା କରୁଥିଲେ?
ନିର୍ବାଚନ ମାହୋଲ ତ ଜୋର ଅଛି, କାରଣ ଆଉ 2 ଦିନ ଭିତରେ ନିର୍ବାଚନ ହେବ। ଏହି ପରିପ୍ରେକ୍ଷୀରେ ଆମର ଏଠି ହେଭିୱେଟ୍ଙ୍କ ମଧ୍ୟରେ ନିର୍ବାଚନ ଲଢ଼ୁଛନ୍ତି। ଆମର ଏଠି ସ୍ଥାନୀୟ ବିଧାୟକ ବର୍ତ୍ତମାନ ସୁଶାନ୍ତ କୁମାର ବେହେରା। ସୁଶାନ୍ତ ବେହେରାଙ୍କର ଆମ ଛେଣ୍ଡିପଦା ଯେଉଁ ବିକାଶ ଧାରା ଜାରି ରଖିଛନ୍ତି, ଏଇ ବିକାଶ ଧାରାରେ ହିଁ ସେ ଏଇ ନିର୍ବାଚନ ବୈତରଣୀ ପାର ହେଇଯିବ ବୋଲି।
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ମୁହଁରେ ଗୋଟିଏ କଥା, ହେଭି ୱେଟ୍। ହେଭି ୱେଟ୍ ମାନେ ରହୁଛନ୍ତି ବିଜେଡ଼ିର ଯିଏ ରହୁଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରହୁଛନ୍ତି ଓ ଅନ୍ୟପଟେ କହିପାରିବା ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ଯେଉଁମାନଙ୍କୁ ହେଭି ୱେଟ୍ ବୋଲି କୁହାଯାଉଛି। କିନ୍ତୁ ଭୋଟରଙ୍କ ମୁଡ୍ ରହିଛି ଗୋଟିଏ ସପକ୍ଷରେ, ଯେଉଁଠି ବିକାଶ ହେଇଛି, ଯେଉଁଠି ଲୋକଙ୍କ ପାଖରେ ଯୋଜନା ପହଞ୍ଚିଛି, ଲୋକେ ତାଙ୍କୁ ହିଁ ଭୋଟ ଦେବେ। ଜନତା ପୂର୍ବରୁ ସେମାନେ ସଂକଳ୍ପ କରିଛନ୍ତି।
ଆପଣ ଚା ଦୋକାନକୁ ଆସିଛନ୍ତି, କେମିତି ଆଲୋଚନା ହେଉଛି ଏଠାରେ? ଆଲୋଚନା ପର୍ଯ୍ୟାୟ ଭିତରେ ଏଠି କ'ଣ ରହିଛି?
ଏଠି ଯେତେ ବି ଲୋକ ଆସୁଛନ୍ତି ଦୋକାନକୁ, ସମସ୍ତଙ୍କ ମୁହଁରୁ ଶୁଣିବାକୁ ଆମେ ପାଉଛୁ। ସମସ୍ତେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚର୍ଚ୍ଚା କରୁଛନ୍ତି। ତାଙ୍କ ପାଖରୁ ଯେଉଁ ପାଇଛନ୍ତି ସାହାଯ୍ୟ, BSK card ହେଉ, ନବୀନ କାର୍ଡ଼ ହେଉ, ଗରିବ ଠାରୁ ମଧ୍ୟବିତ୍ତ ପରିବାର ପର୍ଯ୍ୟନ୍ତ ଯେଉଁ ଉନ୍ନତିକରଣ ଏବଂ ତାଙ୍କର ଯେଉଁ ନବୀନ ଗ୍ୟାରେଣ୍ଟି, ତାଙ୍କର ନବୀନ ଗ୍ୟାରେଣ୍ଟି ଭିତରେ 5T କାର୍ଯ୍ୟ ହେଉ, ଯେଉଁ ସ୍କୁଲ କଲେଜ ସମସ୍ତ ରୂପାନ୍ତରୀକରଣ, ମେଡ଼ିକାଲ ରୂପାନ୍ତରୀକରଣ, ମହିଳା SHG ଗ୍ରୁପକୁ ସାହାଯ୍ୟ, ସବୁଠି ହେଉଛି ନବୀନଙ୍କର ଏଇଟା ହେଉଛି ମୁଖ୍ୟ ଗ୍ୟାରେଣ୍ଟି।
ଆପଣ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚା ଦୋକାନରେ ଅଛନ୍ତି। ଏଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ କେମିତି ଦେଖୁଛନ୍ତି ଜନତାଙ୍କ ମୁହଁ?
ଲୋକମାନଙ୍କ ମୁହଁରେ ନବୀନ ପଟ୍ଟନାୟକର ସୁନାମଧନ୍ୟ ଚର୍ଚ୍ଚା ଚାଲିଛି, ସମସ୍ତେ ଚର୍ଚ୍ଚା ଚାଲିଛି। ଆଉ ଆପଣ ମନେ ରଖିଥିବେ, ସେ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର କରୁଛନ୍ତି। ଡବଲ ଇଞ୍ଜିନ୍ ସରକାର ଯେଉଁ ମୋଦି କହିଛନ୍ତି ଯେ ମୋଦି ଗ୍ୟାରେଣ୍ଟି, ତାଙ୍କର ନୋ ଗ୍ୟାରେଣ୍ଟି, କେଉଁଥିରେ ତାଙ୍କର ଗ୍ୟାରେଣ୍ଟି ନାହିଁ। 14ରେ ଯେଉଁ ସରକାର ଆସିଲେ, ସେ କହିଥିଲେ କଳାଧନ ଫେରି ଆସିଲେ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଲେଖା ପଡ଼ିବ, ପେଟ୍ରୋଲ ଡିଜେଲ ଦର କମିବ। ଆଜି 65ରୁ 105 ହେଇଗଲାଣି। ଗ୍ୟାସ୍ 413 ଟଙ୍କା ଥିଲା, ତାକୁ କହିଲେ କମେଇବେ, ଆଜି 1150 ହେଲାଣି। ଆଜି ମା ମାନେ ମନ ଦୁଃଖରେ ରୋଷେଇବାସ କଲାବେଳକୁ ବହୁତ ମନ ଦୁଃଖ। ଯିଏ ଗ୍ୟାସ୍ ବି ପରିବାରର ମୁଖ୍ୟ ଲୋକ ଗ୍ୟାସ୍ କିଣି ଯାଉଛି, ସେ ପଇସାଟା 1150 ବାହାର କଲା ବେଳକୁ ମନ ବହୁତ ଦୁଃଖ ହେଉଛି। ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ଯାହା ନ କରିପାରିଛି, ଆଜି ଗୋଟେ ଇଞ୍ଜିନ୍ ସରକାର ନବୀନ ସରକାର ଯାହା କରୁଛି ଦେଶରେ ଚର୍ଚ୍ଚିତ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯାହା କହୁଥିଲେ ଜନତା, ଯେହେତୁ ନବୀନ ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟିକୁ ନେଇକି ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ରହିଛି, ତେବେ ଯାହା ଡବଲ ଇଞ୍ଜିନ୍ ସରକାର କରିପାରିନି, ଯାହା ମାଆମାନଙ୍କୁ ସମ୍ମାନ ଦେଇପାରିନି, ଯାହା ଲୋକଙ୍କ ମତ ରହୁଛି, ନବୀନ ସରକାର ତାହା କରି ଦେଖେଇଛନ୍ତି। ସେ ଏ ନେଇକି ଲୋକେ ଏବେଠୁ ମନସ୍ଥ କରିସାରିଲେନି କି ଯେଉଁମାନେ ଯେଉଁଠି ବିକାଶ ହେଇଛି ସେଇ ଜାଗାକୁ ହିଁ ଭୋଟ ଯିବ, ଯେଉଁଠି ଉନ୍ନତି ହେଇଛି ସେଠାରେ ହିଁ ଲୋକ ଭୋଟ ଦେବେ। ନିଶ୍ଚିତ ଭାବରେ ଆମେ ଜରପଡ଼ାରେ ଦେଖୁଥିଲୁ, ଏଠି ଖରା ବହୁତ ଅଛି, ତାତି ଅନେକ ଅଛି, କିନ୍ତୁ ତାଠୁ ଅଧିକ ଅଛି ନିର୍ବାଚନ ତାତି। ଜରପଡ଼ାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଅଜିତ ଧଳ ଓ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।